ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ଦିନ 10ଟା ବେଳେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଣବ କୁମାର ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଅତିଥି ଭାବେ ଆଇନ ସେବା ପ୍ରାଧିକରଣ ପାରଳାଖେମୁଣ୍ଡି ସଚିବ ଶ୍ରୀ ବିମଳ ଯୋଗଦେଇ ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ଲୋକଙ୍କୁ ଆଇନ ସେବା ଯୋଜନା 2016 ଏବଂ ପୀଡ଼ିତାଙ୍କୁ କ୍ଷତିପୂରଣ ଯୋଜନା 2017, ପୋସ୍କୋ ଆଇନ ଭଳି ବିଭିନ୍ନ ଆଇନ ଉପରେ ଆଲୋଚନା ପୂର୍ବକ ସଚେତନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ରନାଥ ପଟ୍ଟନାୟକ, ଜିଲ୍ଲା ଯକ୍ଷ୍ମା ଚିକିତ୍ସକ ଡକ୍ଟର ରବିନାରାୟଣ ଦାସ, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି ପ୍ରମୁଖ ମଞ୍ଚସ୍ଥ ହୋଇ ରହିଥିବା ବିଭିନ୍ନ ଆଇନ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଉକ୍ତ ମହାବିଦ୍ୟାଳୟର ବହୁ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ।
That the offender has. ଖାଲି ଯେ ଏଇ ଫିଲ୍ଡରେ ଅଛି ସେମିତି ନାହିଁ।
ଜିଲ୍ଲାର ଗୋଟେ ମୁଖ୍ୟ ଆଇନ ସେବା କେନ୍ଦ୍ର, ଯେଉଁଟାକି ଆମେ କିଛି କିଛି ସ୍ତରରେ ଲୋକମାନେ ଆଇନର ସୁବିଧା ପାଉନାହାନ୍ତି ବା ଆଇନ କ'ଣ ଜାଣିପାରୁନାହାନ୍ତି ବା ସେମାନେ ବହୁତ କ୍ଷେତ୍ରରେ ରହିଯାଉଛନ୍ତି, କୋର୍ଟର ସର୍ଭିସ୍ ନେଇପାରୁନାହାନ୍ତି, ନିଜ କେସ୍ ଲଢ଼ି ପାରୁନାହାନ୍ତି ଏବଂ ଯାହା ବି କିଛି ହେଲା ପରେ ବି ତା'ର ଭିକ୍ଟିମ୍ର କମ୍ପେନସେସନ୍ ପାଉନାହାନ୍ତି। ଏହି ଉପରେ ଗୋଟେ ଆୱାରନେସ୍ କରାଗଲା ଏବଂ ବହୁତ ସଂଖ୍ୟାରେ କଲେଜ ଷ୍ଟୁଡେଣ୍ଟ ଏବଂ ଯିଏକି ଆମର ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନଙ୍କୁ ଅବଗତ କରାଗଲା ଏବଂ ତା ସହିତ ଆଇନର ପୋକ୍ସୋ ଆକ୍ଟ ବା crime against women, violence, domestic violence, ଏ ଉପରେ ସବୁଥିରେ ଭାଇଲେନ୍ସ ଉପରେ ଆମର ଲ ଉପରେ ଡିସ୍କସନ୍ କରାଗଲା ଏବଂ ଏତେ ଗୋଟେ ଫ୍ରୁଟଫୁଲ୍ ଯେ ବହୁତ ଲୋକ କିଛି ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ ଏବଂ it's a good awareness program.
ଏଇ ଯେଉଁ ପୋକ୍ସୋର ଲିଗାଲ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି, ଆମର ଛାତ୍ରଛାତ୍ରୀ ବନ୍ଧୁମାନଙ୍କ ପାଇଁ କାମରେ ଲାଗିବ ଏବଂ ଆମର ବରାଳ ରାଉଲ ମହୋଦୟ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆୱାରନେସ୍ ମାଧ୍ୟମରେ ଏଇ ଯେଉଁ ବିଚାର ବିଭାଗୀୟ, ଏଇ ଯେଉଁ literary program, legal literary program ଉପରେ ପିଲାମାନେ ସଚେତନତା ପାଇବେ, ସାମାଜିକ ସଚେତନତା ଉପରେ ଆୱାରନେସ୍ ପାଇବେ ଏବଂ ରାଜନୈତିକ ସଚେତନତା ଉପରେ ପିଲାମାନେ ସଚେତନତା ପାଇବେ।